ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଗୋଟେ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ଆଉ ମୋତେ ଥଣ୍ଡା ହେଇଛି ଫ୍ରେଣ୍ଡସ୍, ଆବାଜ ଜାଣିପାରୁଥିବେ। ତ ଆଜି ଘରକୁ କୁଣିଆ ଆସନ୍ତି, ଗେଷ୍ଟ ଆସନ୍ତି, ପ୍ରୀୟଙ୍କାର ଭାଇ ଭାଉଜ, ତାଙ୍କ ପିଲା ଆଣେ। ତ ଏବେ ସେମାନେ ତ ଏବେ ଷ୍ଟାର୍ଟ କରୁଛି। ଏଇଠି ହଜବେଣ୍ଡ ବି ପଳେଇ ଆସିଲେ ଅଫିସରୁ। ହାଏ। ତ ରୋଷେଇ ଷ୍ଟାର୍ଟ କରିଦେଲି ଅଲରେଡ଼ି। ବୋଉ ଆଉ ଭାଉଜ ପିଲାମାନଙ୍କୁ ଲବ୍ୟ ଦେଖିବାକୁ ନେଇଛି। କ'ଣ ଯେ ଆମର ଏଇଠିର ଯେଉଁ ଇଏ ବସେ ମାତା ଦୁର୍ଗା, ତ ସେଇଠି ଯାଇଛନ୍ତି, ଭାଇନା ବସିଛନ୍ତି। ତ ଚାଲନ୍ତୁ, ଅଲରେଡ଼ି ହାଫ୍ ରୋଷେଇ ହେଇଗଲାଣି, ଆଉ ହାଫ୍ ରୋଷେଇ କରିବି। ଯାଉନ, କୋଉଠି ଯିବ? ହଁ, ଯାଅ। ଆଉ ତମେ ଫ୍ରେଣ୍ଡସ୍, ଉଟି ଭରିବା ପାଇଁ ମୁଁ ଏଠି ଥାଳି ରେଡ଼ି କରିଦେଇଛି। ମୋତେ ଯିବା ଟାଇମ୍ ହେବ କି ନାହିଁ, ଆଉ ଗଲା ଆଡ଼ୁ ଗର୍ଭା ଚାଲୁ ହେଇଯିବ ଗର୍ଭା, ତ ସେଥିପାଇଁ ଯାଇପାରିବିନି। ତ ଏଠି ଏବେ ମୁଁ ରେଡ଼ି କରିଦେଇଛି। ହଜବେଣ୍ଡ ଆଉ ଭାଇନା ଧରିଛି। ବୋଉ କହିଲେ, ବୋଉ କହିଲା ଥାଉ, ତୁ ଆଣି ଆସ। ତ ଦେଖେଇ ଦେଉଛି ରୁହ। ତ ଫ୍ରେଣ୍ଡସ୍, ଗୋଟେ ନଡ଼ିଆ ଆଉ ଚୁନରି ଆଣିଥିଲି, ଆଉ ଏଠିରେ ସବୁ ଥାଉଛି ପାଞ୍ଚ ପ୍ରକାର ଇଏ ହେରିକା ଫ୍ରୁଟ୍ସ, ମିଠାଇ ଆଣିଥିଲେ, ବଙ୍ଗାଳୀ ମିଠାଇ ଭାଇନାରେ ଆଣିଥିଲେ, କଦଳୀ ଆଉ ଇଏ ଡାଳିମ୍ବ। ଫ୍ରେଣ୍ଡସ୍, ବୋଉ ହେରିକା ପଳେଇଥିଲେ, ଭାଇନା ଆଉ ହଜବେଣ୍ଡ ବି ଗଲେ, ତ ତାଙ୍କ ହାତରେ ବି ଦେଇଥିଲେ, କାହିଁକି ମୁଁ ରୋଷେଇ କରି ଗଲାରୁ ଲେଟ୍ ହେଇଯିବ କ'ଣ, ତାପରେ ଗର୍ଭ ପାଇଁ ପୁରା ଭିଡ଼ ହେଇଯିବ। ତ ହବ ହେଲେ ମୁଁ ରାତିରେ ଅଛି ସବୁ ରୋଷେଇ ହେରିକା ସରି ସାରିଲେ ଯାଇକି ଦର୍ଶନ କରିବା। ମୁଁ କହିଲି ଦେଇକିରି ମତଲବ ଆଉ ଉଟି ଚଢ଼େଇକିରି ପଳେଇ ଆସିବ। ଆକ୍ଚୁଆଲି ଖରାବେଳେ ଭାବିଥିଲି ଗୋଟେ ଖରାବେଳେ ସ୍କୁଲ ଆସିଲା ପରେ ଟିକେ ହେଡ଼େକ୍ ହେଉଥିଲା, ତ ସେଥିପାଇଁ ଆଉ କିଛି କରିନି। ତ ଏଇଠି ମୋର କ'ଣ କ'ଣ ବନି ସାରିଲାଣି ମୁଁ ଦେଖାଉଛି। ଫ୍ରେଣ୍ଡସ୍, ଏଇଟା ଟିକେ ସାମ୍ବର ଭଳିଆ ବନେଇ ଦେଇଛି, କାହିଁକି ତାଙ୍କ ପିଲାମାନଙ୍କୁ ସାମ୍ବର ପସନ୍ଦ, ସେଥିପାଇଁ ସାମ୍ବର। ଆଉ ଏଇଠି ଅଲରେଡ଼ି ମୁଁ ଛେନା କ୍ଷୀରି ବନେଇ ଦେଇଛି, ଆଉ ଏଇଠି ରାଇସ୍ ବି ବନି ସାରିଲାଣି, ଭାତ। ଆଉ ଏଠି ରଖିଛି ହଜବେଣ୍ଡ ମୋର ଫାଷ୍ଟ ଆଜି, ତ ଟିକେ ହେବ ସାବୁଦାନା ଖିଚଡ଼ି କରିବି। ମଟର ପନିର ବନଉଛି, ତ ସିମ୍ପଲ୍ ବନେଇବି। ଏଠି ନେଇଯିବା ତେଜପତା 2ଟା, ଆଉ ପକେଇଦେବା ଜିରା। ତାପରେ ଦେଇଦେବା ପିଆଜ, ଜିରାଟା ଫୁଟି ସାରିଲା ପରେ। ଦେଖିଲେ ଭାଉଜ? ବାହାରେ ଦେଖିଲ? ଚାରିଆଡ଼େ ଯାଇଥିଲ, ଦେଖିଲ? ହଁ। ତ ଏଇଠି ଫ୍ରେଣ୍ଡସ୍ ଆସନ୍ତି ଭାଉଜ। ଭାଉଜ, ହାଇ କର।
ହାଇ।
ତ ଫ୍ରେଣ୍ଡସ୍, ଆଙ୍କ ଯଦି ପ୍ରୀୟଙ୍କାର ବଡ଼ ଭାଉଜ, ତ ମୋର ବି ଭାଉଜ।
ହାଇ।
ଆଉ ଏବେ ଯାଇଥିଲେ, ଦେଖିକି ଆସିଲେ ଆମ ସୋସାଇଟି ବୁଲିକିରି, ଆଉ ଇଏ ଦୁର୍ଗା ମାତା ଦେଖିକିରି ଆସିଲେ ବୋଉ ସାଙ୍ଗରେ ନା? ଭଲ ଲାଗିଲା?
ଭଲ।
ଏଠି ବୋଉ, ବୋଉ ହାଇ କରେ। ଦେଖିକି ଆଇଲୁ?
ଦେଖିକି ଆଇଲି।
ମୁଁ ଗଲେ ରାତି ହେଇଯିବ ବୋଉ, ରାତି। ତ ଫ୍ରେଣ୍ଡ, ସେ ଟିକେ ଫୁଲକୋବି ଚିପ୍ସ ବନେଇବି। ଆଉ ଆପଣମାନଙ୍କୁ ମଟର ପନିରଟା ଦେଖେଇନି, ଆଗରୁ କେତେ ଦେଖେଇଛି, ଆଉ ଆଜି କଥା କଥାରେ ମୁଁ ଭୁଲିଗଲି, ଭିଡ଼ିଓ କିଛି କରିନଥିଲି। ତ ଏଠି ବେସନ ନେଇଯାଇଥିଲି, ଆଉ ଚାଉଳ ଚୁନା 2ରୁ 3 ଚାମଚ, ଆଉ ସବୁ ମସଲା, ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର, ଆଉ ଟିକେ ଜିରା, ଆଜୱାଇନ୍ ଆଉ ଅଦା ରସୁଣର ପେଷ୍ଟ ନେଇଯାଇଥିଲି। ତ ଏଠି ମଟର ପନିର ତ ମୋର ହେଇଯାଇଥିଲା, ମୁଁ ପୁରା ରେସିପି ଆପଣମାନଙ୍କୁ ଦେଇପାରିଲିନି। ତ ଏଇଠି ପୁରା ମିକ୍ସ କରିଦେଲି ସବୁ ମସଲା। ତାପରେ ମୁଁ ଏବେ ଛାଣିଦେବି ଏଇଠି ଫୁଲକୋବିଟା। ଫୁଲକୋବି ଆଗେ ଛାଣିଦେବି। ତାପରେ ଫ୍ରେଣ୍ଡସ୍, ମୁଁ କଦଳୀକୁ ନା ଲମ୍ବା ଲମ୍ବା କରିକି ଛାଣିକି ଆପଣଙ୍କୁ ପରମାନେଣ୍ଟ ଦେଖାଉଛି। କଦଳୀ ପାଇଁ ବେଶୀ ମସଲା ଦରକାର ନାହିଁ, ହାଲକା ମସଲା ଗୋଳେଇବା ଆମେ, ଯେଉଁ ଲାଷ୍ଟରେ ବଞ୍ଚିବ ସେତିକି। ନଚେତ ବି ଆପଣ ଫ୍ରେଣ୍ଡସ୍, ଲାଷ୍ଟ ଟାଇମ୍ ମୁଁ ଦେଖେଇଥିଲି ମୋର ଭିଡ଼ିଓରେ, ଯେବେ ଶ୍ରାଦ୍ଧ ଥିଲା, ସେବେ ବି ମୁଁ କଦଳୀ ଛାଣିଥିଲି। ତ ଖାଲି ସେମିତି ଛାଣିଥିଲି, ଟିକେ ବ୍ଲାକ୍ ପେପର୍, ଟିକେ ଲୁଣ ଦେଇକି, ତ ବି ବହୁତ ବଢ଼ିଆ ବନିଥିଲା। ତ ଏବେ ଫୁଲକୋବି ଛାଣି ଦେଉଛି। ଆଉ ଫ୍ରେଣ୍ଡସ୍, ଏତେ ଜଲ୍ଦି ଜଲ୍ଦିରେ ବନଉଛି, ଆଉ ମୁଁ କହିଲି କି ଆସିଥିବ ନା ଗେଷ୍ଟ ହେରିକା, ତ ବିଲକୁଲ ଏଠି ମୋର ଜାଗା ହେଉନି ସବୁ ଇଏ ହେରିକା ରଖିକିରି, ଟ୍ରାଇପଡ଼ ହେରିକା ରଖିକିରି ସୁଟ୍ କରିବା ପାଇଁ। ତ ଏଇ ଟିକେ ସେ ଭାଉଜ ହିଁ ଧରିଥିଲେ, ସେତିକି ମୁଁ ସୁଟ୍ କରିଛି। ତ ଆଉ ସେ ତରକାରୀଟା ବି ଦେଖେଇ ପାରିଲିନି। ଆଉ କ୍ଷୀରି ବି ମୁଁ ଆଗରୁ ଗୋଟେ ଥର ଆପଣଙ୍କ ସାଙ୍ଗରେ ସେୟାର କରିଥିଲି, ଯେଉଁକି ଛେନା କ୍ଷୀରି ବନେଇଥିଲି, ଯେ ମୁଁ ପନିର ଥିଲା, ପନିରରେ ହିଁ ବନେଇଥିଲି। ଆଉ ଡାଲି କରିଥିଲି। ଆକ୍ଚୁଆଲି ପିଲାମାନେ ତାଙ୍କର ସିମ୍ପଲ୍ ଡାଲି ଖାଆନ୍ତି, ତ ଟିକେ ସାମ୍ବର ବନେଇଥିଲି। ପିଲାମାନଙ୍କୁ ଦେଖୁଛି, ସେଠି ଭାଇନାର ବସିଛନ୍ତି, ଏଠି ଭାଉଜ ହେରିକା ଟିକେ ହେଲ୍ପ କରିଦେଉଛନ୍ତି। ଭାଉଜ ଏଇଠିକି ଦେଖୁଛି ପିଲାମାନଙ୍କୁ। ତ ଏଠି ବସ ଅଛି। गौरव, हाय करो, आपने हाय नहीं किया है। गौरव, हाय। लव्य दे, लव्य हार जाएगा। हाँ, हाय करे, हाय करो सब मिले। अच्छा लगा मुंबई? ए, थोड़ा साउंड कम करो। ଭଲ ଲାଗିଲା ବମ୍ବେ?
हाँ, अच्छा, किसको ज्यादा अच्छा लगा? मनीषा, तनिषा ना? अच्छा लगा क्या नहीं लगा? लगा अच्छा? ज्यादा ज्यादा, बहुत से ज्यादा, ज्यादा से बहुत ज्यादा है। हाँ, आपको कैसा लगा गौरव? की लैला?
मुझे अच्छा लगा, ठीक था।
ठीक था, अच्छा नहीं लगा?
धूप और पीपल थे।
हाँ, और आपको उल्टी भी हो गया ना इसके वजह से ना?
कार में, कार में।
कार में उल्टी हो गया।
एसी मुझे लगता नहीं है ना कार।
अच्छा, इसके लिए कार की बेइज्जती हो गया। एंजॉय करो। अच्छा, और सही कौन सा अच्छा लग रहा है केला? ତ ଫ୍ରେଣ୍ଡ, ସେଇଠି ସବୁ ରୋଷେଇ ହେଇଥିଲା। ଏଇଟା ବନିଥିଲା ମଟର ପନିର ଆମର ଯେଉଁ ମୁଁ ଆପଣଙ୍କୁ ଦେଖିଛି। ଆଉ ଏଠି ସାବୁଦାନା ଟିକେ ଖିଚଡ଼ି ବନେଇଲି, ହଜବେଣ୍ଡ ମୁଁ ଟିକେ ଖାଉ, ଯେଉଁଟାକି ବି ସିମ୍ପଲ୍। ଏଇଟା ଟିକେ ଘିଅରେ ବନେଇଛି, ଜିରା ତଡ଼କା ଦେଇକିରି କଞ୍ଚା ଲଙ୍କା ଆଉ ବାସ୍ ସେନ୍ଧା ନମକ ପକେଇଛି। ଆଉ ସେଇଠି ବି ଦେଖିଲେ ଚିପ୍ସ ଟିକେ କରିଛି। ଏଇଟା କ୍ଷୀରି ଆମର ପାୟସ କହିପାରିବେ, ଛେନା ପାୟସ। ଆଉ ଟିକେ ଫୁଲ ପତ୍ର ସେଠି ଇଏ ଛାଣିଛି, କଞ୍ଚା କଦଳୀ। ଆଉ ସେଠି ଥିଲା ରାଇତା। ଏଇଟା ମହାରାଷ୍ଟ୍ର ଗେହୁଁର ଗୋଟେ ପାପଡ଼ଟା ଥିଲା। ଆଉ ଏଇଟା ହେଉଛି ସାମ୍ବର। ଆଉ ଆମର ରାଇସ୍ ବି ସିମ୍ପଲ୍ ଅଛି ଆଉ ରୁଟି, ବାସ୍ ସେତିକି ହିଁ ବନେଇଥିଲି। ଆଉ ବେଶୀ କିଛି ଆଉ ବନେଇନି ଫ୍ରେଣ୍ଡସ୍, କାହିଁକି ଟିକେ ତା ଆଗ ଦିନ ବି ଦେହ ଭଲ ଥିଲା, ସେଦିନ ବି ଟିକେ ଦେହ ଭଲ ନଥିଲା, ତ ବାସ୍ ସେତିକି ହିଁ ବନେଇଥିଲି। ଆଉ ଏବେ ଭାଉଜ ପାଇଁ ସର୍ଭ କରିଦେଲି, କାହିଁକି ଖାଇକି ସେମାନେ ଜଲ୍ଦି ପଳାଏ, କାଲି ତାଙ୍କୁ ଆଉ କୁଆଡ଼େ ବୁଲି ଯିବାର ଅଛି। ତ ବୋଉ ସମସ୍ତଙ୍କୁ ଦେଇଦେଲୁ, ହଜବେଣ୍ଡ ମୋର ପରେ। ବାଏ କରିଦେ, ଆମେ ପଳେଇଲୁ। ଏ କବାଟ ବନ୍ଦ ହେଇଛି, ତୁ ଯା। କ'ଣ ପ୍ରୋବ୍ଲେମ୍ ଅଛି? ଯା, ସେଇଟା ବନ୍ଦ ହେଇଛି, ଲଭ୍ୟ ଚାବି ନାହିଁ। ତୁ ସେଇଟା ଗଲୁ ଗଲୁ, ସେଇଟା ବନ୍ଦ ହେଇଛି, ଯା। ଚାଲ ଚାଲ, ମୁଁ ଯାଉଛି। तनिषा, बाय करो। बाय बाय, फिर मिलेंगे। हाँ, बाय। ବୋବା, ଏଟା କେତେ ସିଟର ସମସ୍ତେ ହେଇଛ? ଯା ବୋଉ, ବାୟ ଧର ଏଇଟା। କି ଜଲ୍ଦି। ହଁ, ଯା ଯା ଯା। ହଁ ଭାଇ, ନମସ୍କାର। ଭାଉଜ ନମସ୍କାର। ହଁ, ଯା। ଦେଖି, ବାୟ ବାୟ ବାୟ। ଚାଲ ଭାଇ, ଦେଖିକି ଯିଅ। ବାୟ ଗୌରବ, ଗୌରବ ବାୟ। କଣ ଚାଲ, ମୁଁ ଏଠି ଦୁର୍ଗାଟା ଟିକେ ଦେଖିକି ପଳେଇ ଯାଉଛି। ତ ଫ୍ରେଣ୍ଡସ୍, ଏଇଠି ସେମାନେ ଯିବା ପରେ ଆଉ ଆଜି ଅଷ୍ଟମୀ ଆସିନଥିଲେ, ଅଷ୍ଟମୀରେ ଫାଷ୍ଟ ଥାଉଛି। ତ ଏଇଠି ଆସିଲୁ। ତ ଆଜି ଏଇଠି ହୋମ ହେରିକା ହେଇକିରି ବହୁତ ବଢ଼ିଆ ପୂଜା ହେଇଥିଲା। ଆମ ସୋସାଇଟିରେ ବସିଥିଲା। ଆଉ ଡେଲି ତ ଦାଣ୍ଡିଆ ଗର୍ବା ସବୁ ଖେଳୁଛନ୍ତି, ମୁଁ କେବେ ବି ଆସିନି। ସ୍କୁଲରୁ ଆସିଲା ବେଳୁ ମୁଁ ସେମିତି ମୁଣ୍ଡିଆ ମାରିକି ଯିବାର, ବଟ୍ ଏମିତି ପୂଜା କରିବା ପାଇଁ ଆସିନି। ଆଜି ଆସିବାର ଥିଲା, ବଟ୍ ଆଉ ଗେଷ୍ଟ ହେରିକା ଆସିଲା, ଆଉ ଆସିପାରିଲିନି। ଆପଣ ଦେଖିଥିଲେ, ହଜବେଣ୍ଡ ହାତରେ ହିଁ ପ୍ରସାଦ ହେରିକା ଭୋଗ ପଠେଇ ଦେଇଥିଲି। ତ ଏବେ ଆସିକିରି ମୁଁ ଟିକେ ମୁଣ୍ଡିଆ ମାରିକି ଯିବି। କିନ୍ତୁ ଆଜି ଅଷ୍ଟମୀରେ ବହୁତ ବଡ଼ ପୂଜା ଥିଲା। ଆକ୍ଚୁଆଲି ଫ୍ରେଣ୍ଡ, ସବୁଦିନ ତ ହେଉଛି, ବଡ଼ ଅଷ୍ଟମୀ ହେରିକାରେ ଏଇଠି କ'ଣ କହୁଛନ୍ତି, ଉଟି ଭରା ହେଉଛି, ମତଲବ ସବୁ ନଡ଼ିଆ ସବୁ ମତଲବ ମହାପୁଟି ଚଢ଼ଉଛନ୍ତି। ତ ସେ ପୂଜା ହେରିକା ଥିଲା, ସେଥିପାଇଁ ସବୁ ହୋମ ଯଜ୍ଞ ସବୁ ଏଇଠି ହେଇଥିଲା। ଆଜି ଦିନ ସାରା ପୁରା ପୂଜା ଥିଲା। ଆଉ ବୋଉ ହେରିକା ତ ସମସ୍ତେ ଆସିଥିଲେ। ସେ ଟାଇମ୍ରେ ମୁଁ ରୋଷେଇ ଆଧା ହେଇଥିଲା, ତ ମୁଁ ଆଉ ଆସିନଥିଲି। ତ ମୁଁ କହିଲି ଏବେ ଗଲାବେଳୁ ଆଉ ଘରକୁ ଗଲେ ଆଉ ଆସିଲେ ହେବନି, କାହିଁକି ଅଲରେଡ଼ି 10ଟା ଅଧେ 11ଟା ହେଲାଣି, ମୁଁ ରେଡ଼ି ହେଇକିରି ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ। ତ ସେବେ ଏବେ ହିଁ ମୁଁ ମୁଣ୍ଡିଆ ମାରିକି ଯାଉଛି ଏଠି। ତ ଏଠି ଚାଲନ୍ତୁ, ମୁଁ ଯାଉଛି, ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି। ଆଉ ଲବ୍ୟର ତ ଫ୍ରେଣ୍ଡସ୍ ସ୍କୁଲ ଛୁଟି ହେଇଗଲାଣି ଅଲରେଡ଼ି, ତାର ଏବେ 10-11 ଦିନ ଛୁଟି ରହିବ। ବଟ୍ ଆମର ସ୍କୁଲ ଫ୍ରେଣ୍ଡସ୍ ଓନ୍ଲି ଦଶହରା ଗୋଟେ ଦିନ ଛୁଟି, ଆଉ ବିଲକୁଲ ଛୁଟି ନାହିଁ। ତ ଏଇଠି ଦେଖୁଛି ଆପଣମାନଙ୍କୁ, ରାତି ପୁରା ଆଜି ଘଣ୍ଟେ 2ଟା ଯାଏଁ ଖେଳିବେ ସମସ୍ତେ ଏଇଠି। ଫ୍ରେଣ୍ଡସ୍, ବୋଉ ସମସ୍ତେ ପଲେ, ଭାଇନା ଭାଉଜ ସମସ୍ତେ। ତ ସେ ଭାଉଜ ଫଟାଫଟ ଟିକେ ବାସନ ଧୋଇଥିଲେ, ତ ଆଉ ବାକି ମୁଁ କିଚେନ୍ ଏବେ ସଫା କରିବି ଟିକେ। ଏବେ ଯାଇକିରି ଆମେ କ'ଣ ଯେ ମନ୍ଦିର ଦର୍ଶନ ଆଜି ନା, ଆଉ ଆଜି ଅଷ୍ଟମୀର ପୂଜାକୁ ମୁଁ ଯାଇପାରିନଥିଲି, ତ ହଜବେଣ୍ଡ ଆଜି ଯାଇକି କରି ପଳେଇ ଆସିଲେ। ତ ମୁଁ ଏବେ ଆସିଲା ମୁଁ କହିଲି ଚାଲ ଦର୍ଶନ କରି ପଳେଇ ଆସିଲି। ସିନ୍ଦୁର ବହୁତ ସାରା ଲାଗିଗଲା, ତ ସିନ୍ଦୁର ଲଗେଇକି ଆସିଲି ହେରି। ତ ଚାଲନ୍ତୁ, ଏବେ ଗୁଡ଼ା ରଖିଦେଉଛି ଟିକେ। ମୋ ଘରେ ବି ଆରତି କରିନି, ଟିକେ ଘରେ ଆରତି କରିଦେବି। ତାପରେ ହଜବେଣ୍ଡକୁ ଦେବି ସାବୁଦାନା ବନେଇଛି ଖାଇବା ପାଇଁ, ଆଉ ମୁଁ ଦେଖିବା କ'ଣ ଖାଉଛି। ତ ଫ୍ରେଣ୍ଡସ୍, ଏଇଠି ହଜବେଣ୍ଡ ମୁଁ ବି ପ୍ରସାଦ ହେରା ଖାଇସାରିଲୁଣୁ। କାମ ସରିଲା, ଖାଲି କିଚେନ୍ ଅଛି ସଫା କରିବା ପାଇଁ। ଲଭ୍ୟ ବି ଫ୍ରେଣ୍ଡସ୍ କ'ଣ ଯେ ଶୋଇପଡ଼ିଲାଣି, ହାଲିଆ ହେଇଯାଇଥିଲା। ତ ଲାଇଟ୍ ଅଫ୍ କରିଦେଉଛି। ଆମର ଏଇଠି ଚାଲିଛି ଗରବା, ବନ୍ଦ କରିଦେଲି ସବୁ। ଲଭ୍ୟ ଶୋଇପଡ଼ିଲାଣି। ଆଉ ହଜବେଣ୍ଡ ଯାଇଛନ୍ତି ଟିକେ। ଆଜି ନା ଗିଜର ବି ପ୍ରୋବ୍ଲେମ୍ ହେଲା, କିନ୍ତୁ ଗିଜରର ସୁଇଚ୍ଟା ଚାଲୁ ରହିଯାଇଥିଲା, କିନ୍ତୁ ଚାଲୁ ହେଇଗଲା ବାଇ ମିଷ୍ଟେକ୍, ତ ଭିତରେ ଆମର ନଳ ହିଁ ଫାଟିଗଲା ସେପଟ ସାଇଡ଼୍ର। ତ ନଳ ଫାଟିଗଲା, ହଜବେଣ୍ଡ ଯାଇଛନ୍ତି କହିକି ଆସିଲେ। କ'ଣ କହିକି ଆସିଲ? ତ ବାହାରି ପଟେ ନା ଯୋଉ ସୋସାଇଟିରୁ ଆସିଛି ସପ୍ଲାଇଟା ଘରକୁ, ସେଇଟା କେମିତି ଫାଟିଗଲା ଜଣା ନାହିଁ। ତ ବହୁତ ଜୋରରେ ପାଣି ଗଲା। ହଜବେଣ୍ଡ କହିକିରି ଆସିଥିଲେ, ଫିର ବନ୍ଦ କରିକିରି ଆସିଥିଲେ। ଏବେ ଆଉ ଥରେ ଏମସିଲ୍ ନା କ'ଣ ଲଗେଇଲେ ତ ଦେଖ ଠିକ୍ ହବ ମାନେ ତ କହିଛନ୍ତି ଚାଲୁ କରିବେ। ତ ସେ ଚାଲୁ କରିକି ଆସିଲେ, ଫିର ହଜବେଣ୍ଡ ଅନ୍ କରିକି ଦେଖିବେ, ନହେଲେ ତ ଏ ବାସନର ପୁରା କନେକ୍ସନ୍ ବନ୍ଦ ହେଇଯାଇଛି। କେମିତି ହେଲା କିଛି ବୁଝା ହିଁ ପଡ଼ିଲାନି। ତ ଆମର ଏଠି ଗରବା ଚାଲିଛି। ଆଜି ଲବ୍ୟ ଖେଳି ଯାଇନି, ବହୁତ ଥକି ଯାଇଥିଲା ଆଉ ଅଲରେଡ଼ି 11ଟା ଅଧେ ହେବାକୁ ଆସିଲାଣି। ତ ମୁଁ ଏବେ ଆହୁରି କିଚେନ୍ ସଫା କରି, ସେ ଭାଉଜ ଟିକେ ଧୋଇଥିଲା, ଆହୁରି ଏତିକି ବାସନ ଅଛି। ଆହୁରି ଏବେ ସବୁରୁ ଟିକେ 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 ଫ୍ରେଣ୍ଡସ୍ ବଞ୍ଚିଗଲା। ତ ଜଣା ନାହିଁ ଫ୍ରିଜରେ ସବୁ ଜିନିଷ ରହିବାକୁ ଜାଗା ହବ କି ନାହିଁ ବି ଜଣା ନାହିଁ। ତ ଚାଲନ୍ତୁ, ସେତେବେଳେ ମୁଁ କାମ କରୁଥିଲି, ଟିକେ ପ୍ରସାଦଟା ଖାଇସାରିଲା ପରେ ତ ମୁଁ ସାବୁଦାନା ଖିଚଡ଼ି ନାଇଁ କଲି। ହଜବେଣ୍ଡ କହିଲେ, ନାଇଁ ନାଇଁ, ଖୁଅ ଟିକେ ତମେ। ତ ମୁଁ ଟିକେ ସାବୁଦାନା ଖିଚଡ଼ି ଖାଇଲି, ହଜବେଣ୍ଡ ଟିକେ ଖାଇଲେ। ଆଉ ଯେଉଁ ମୁଁ ପୂଜା କରିଥିଲି ମିଠା ତ ଖାଇଲୁ ଟିକେ ଟିକେ। ତ ଫିର ଖାଇସାରିଲା ପରେ ଟିକେ ଟାଇମ୍ ଲାଗୁଛି। ଆଉ ଫ୍ରେଣ୍ଡସ୍, ମୁଁ ମନ୍ଦିରରେ ସେଠି ସିନ୍ଦୁର ଲଗେଇଲି ନା, ବହୁତ ସାରା ଲାଗିଯାଇଥିଲା। ମୁଁ ଏକ ବିଲକୁଲ ଛାଡ଼ୁନି ଏଠି ବି ଏବେ ବି। ତ ଜାଣନ୍ତୁ, ଆଜିର ବ୍ଲଗ୍ରେ କିଛି ନାହିଁ, ଏତିକି ଦେଖିଲେ ଆଜିର ରୋଷେଇ କିଛି ବି। ସେ ଭାଉଜ ଯେତେବେଳେ ମିଶିଲେ, ଭାଇ ଯେତେବେଳେ ମିଶିଲେ, କେମିତି ଲାଗିଲା ନିଶ୍ଚୟ କହି। ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଯଦି ସବସ୍କ୍ରାଇବ୍ କରିବେ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ, ଏଠି ବ୍ଲଗ୍ଟା ଏଣ୍ଡ କରିଦେଉଛି। କିଚେନ୍ ସଫା କରି ଆଉ ସେତିକି ସବୁ ବାସନ ଧୋଇ ଶୋଇଲା ବେଳୁ ଆହୁରି ଅଧଘଣ୍ଟାଟେ ହେଇଯିବ। ଆହୁରି ସେ ପାଣିର ହଜବେଣ୍ଡ ଜଣା ନାହିଁ, ଆଉଥରେ ସୋସାଇଟିକୁ ଯିବେ, ବରାବର ନହେଲେ ଆଉଥରେ ଯାଇକି କହିବେ। ତ କେତେ ସମୟ ଲାଗିବ ବି ଜଣା ନାହିଁ। ତ ଚାଲନ୍ତୁ, ରଖିଲି। Bye bye, take care, lots of love. ଆଉଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗେ। ସେପଟେ bye bye, take care, lots of love, bye.